Hello everyone, welcome back to our channel. ଆଜି ଆମେ +3 third sem political science ଅନର୍ସର core 7 selected question with answer discussion କରିବା। କ୍ୱେଶ୍ଚନ୍ ହେଲା, ପ୍ଲାଟୋଙ୍କ ନ୍ୟାୟ ତତ୍ତ୍ୱ ସିଦ୍ଧାନ୍ତ ଆଲୋଚନା କର। ହେଲା, ପ୍ଲାଟୋଙ୍କ ନ୍ୟାୟ ତତ୍ତ୍ୱ ବିଷୟରେ ଆଲୋଚନା କର। କାଳଜୟୀ ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ରାଜନୈତିକ ଦର୍ଶନର କେନ୍ଦ୍ରବିନ୍ଦୁ ହେଉଛି ତାଙ୍କର ନ୍ୟାୟ ତତ୍ତ୍ୱ, theory of justice. Theory of justice. ତାଙ୍କର ବିଶ୍ୱ ପ୍ରସିଦ୍ଧ ପୁସ୍ତକ ରିପବ୍ଲିକ୍, ଦ ରିପବ୍ଲିକ୍ର ମୁଖ୍ୟ ଆଭିମୁଖ୍ୟ ହେଉଛି ନ୍ୟାୟର ପ୍ରକୃତି ସନ୍ଧାନ କରିବା ଏବଂ ଏକ ଆଦର୍ଶ ରାଷ୍ଟ୍ର ପ୍ରତିଷ୍ଠା କରିବା। ହେଲା, ଗ୍ରୀକ୍ ଦାର୍ଶନିକ ଯେଉଁ ପ୍ଲାଟୋ ଅଛନ୍ତି, ତାଙ୍କ ରାଜନୈତିକ ଦର୍ଶନର କେନ୍ଦ୍ରବିନ୍ଦୁ କ'ଣ ନା ନ୍ୟାୟ ତତ୍ତ୍ୱ। ତାଙ୍କର ପ୍ରସିଦ୍ଧ ପୁସ୍ତକ ଦ ରିପବ୍ଲିକ୍ରେ ସେ କ'ଣ କରିଛନ୍ତି? ସେଥିରେ କ'ଣ ଲେଖିଛନ୍ତି ନା ନ୍ୟାୟର ପ୍ରକୃତି ସନ୍ଧାନ କରିବା ଓ ଏକ ଆଦର୍ଶ ରାଷ୍ଟ୍ର ପ୍ରତିଷ୍ଠା କରିବା କଥା ବର୍ଣ୍ଣନା କରିଛନ୍ତି। ପ୍ଲାଟୋଙ୍କ ନ୍ୟାୟ ତତ୍ତ୍ୱର ଏକ ବିସ୍ତୃତ ଆଲୋଚନା ନିୟମରେ ପ୍ରଦାନ କରାଗଲା। ହେଲା, ନ୍ୟାୟର ଅର୍ଥ, ମିନିଂ ଅଫ୍ ଜଷ୍ଟିସ୍। ଆଧୁନିକ ଯୁଗରେ ନ୍ୟାୟ କହିଲେ ଆଇନଗତ ବ୍ୟବସ୍ଥାକୁ ବୁଝାଏ। ହେଲା, କିନ୍ତୁ ପ୍ଲାଟୋଙ୍କ ପାଇଁ ନ୍ୟାୟ ଏକ ନୈତିକ ଧାରଣା। ତାଙ୍କ ମତରେ ମଣିଷ ନିଜର ପ୍ରାକୃତିକ ଦକ୍ଷତା ବା ନିଜର ସକ୍ଷମ ଅନୁଯାୟୀ ନିଜର ନିର୍ଦ୍ଧାରିତ କର୍ତ୍ତବ୍ୟ ସମ୍ପାଦନ କରିବା ଏବଂ ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ହିଁ ପ୍ରକୃତ ନ୍ୟାୟ। ହେଲା, ନିଜ ନିର୍ଦ୍ଧାରିତ କାର୍ଯ୍ୟ କରିବା ଆଉ ଅନ୍ୟର କୌଣସି କାମରେ ହସ୍ତକ୍ଷେପ ନ କରିବା ହେଉଛି ପ୍ରକୃତ ନ୍ୟାୟ। ମାନବ ଆତ୍ମାର ତିନୋଟି ଗୁଣ, three elements of human soul. ପ୍ଲାଟୋଙ୍କ ଅନୁସାରେ ମଣିଷର ଆତ୍ମାରେ ତିନୋଟି ମୁଖ୍ୟ ପ୍ରବୃତ୍ତି ବା ଗୁଣ ଥାଏ। ସେଗୁଡ଼ିକ କ'ଣ କ'ଣ? ତିନୋଟି ଯେଉଁ ଗୁଣ ରହିଛି, ଫାର୍ଷ୍ଟ ହେଲା ଜ୍ଞାନ ବା ବିବେକ, ରିଜନ୍ ବା ୱିଜଡମ୍, ଯାହା ସତ୍ୟ ଓ ଜ୍ଞାନର ସନ୍ଧାନ କରେ। ହେଲା, ନେକ୍ସଟ ହେଲା ସାହସ, ସ୍ପିରିଟ୍, ଯାହା ରକ୍ଷା କରିବା ଓ ଲଢ଼ିବା ପାଇଁ ପ୍ରେରଣା ଦେଇଥାଏ। ତାପରେ ଆସିଲା ତୃଷ୍ଣା ବା କାମନା, ଆପିଟାଇଟ୍, ହେଲା, ଯାହା ଶାରୀରିକ ଆବଶ୍ୟକତା ଓ ଭୋଗ ବିଳାସ ସହିତ ଜଡ଼ିତ। ହେଲା, ମଣିଷର ଆତ୍ମାର ତିନୋଟି ମୁଖ୍ୟ ଗୁଣ କ'ଣ କ'ଣ? ଫାର୍ଷ୍ଟ ହେଲା ବିବେକ, ସାହାଯ୍ୟ, କାମନା, ସ୍ପିରିଟ୍, ଆପିଟାଇଟ୍, ରିଜନ୍। ନେକ୍ସଟ ହେଲା ସମାଜର ତିନୋଟି ଶ୍ରେଣୀ, ଥ୍ରୀ କ୍ଲାସେସ୍ ଅଫ୍ ସୋସାଇଟି। ଆତ୍ମାର ଯେଉଁ ତିନୋଟି ଗୁଣ ରହିଥିଲା, ତାକୁ ଆଧାର କରିକି ପ୍ଲାଟୋ ସମାଜକୁ ତିନି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଶାସକ ଶ୍ରେଣୀ, ଗୋଟେ ହେଲା ସୈନିକ ଶ୍ରେଣୀ, ଆଉ ଗୋଟେ ହେଲା ଉତ୍ପାଦକ ଶ୍ରେଣୀ। ଶାସକ ଶ୍ରେଣୀକୁ ଫିଲୋସଫର କିଙ୍ଗସ୍ ବୋଲି କୁହାଯାଏ। ହେଲା, ଯେଉଁମାନଙ୍କ ପାଖରେ ଜ୍ଞାନର ପ୍ରାଧାନ୍ୟ ଥାଏ, ସେମାନେ ନିସ୍ୱାର୍ଥପର ଭାବେ ଶାସନ କରନ୍ତି। ହେଲା, ଯେଉଁମାନେ ଜ୍ଞାନକୁ ବୁଝିଥାନ୍ତି, ହେଲା, ଜ୍ଞାନର ପ୍ରାଧାନ୍ୟ ଯାହାଙ୍କ ପାଖରେ ଥାଏ ଏବଂ ସେମାନେ ନିସ୍ୱାର୍ଥପର ଭାବେ ଯେଉଁମାନେ ଶାସନ କରନ୍ତି, ତାଙ୍କୁ ଶାସକ ଶ୍ରେଣୀ ବା ଫିଲୋସଫର କିଙ୍ଗସ୍ ବୋଲି କୁହାଯାଏ। ସୈନିକ ଶ୍ରେଣୀ, ଲକ୍ଜରିୟସ୍ ବା ସୋଲଜର୍ସ, ଯେଉଁମାନଙ୍କ ପାଖରେ ସାହସର ପ୍ରାଧାନ୍ୟ ଥାଏ, ସେମାନେ ଦେଶର ସୁରକ୍ଷା କରନ୍ତି। ନେକ୍ସଟ ହେଲା ଉତ୍ପାଦକ ଶ୍ରେଣୀ, ପ୍ରଡ୍ୟୁସର୍ସ, ଯେଉଁମାନଙ୍କ ପାଖରେ ତୃଷା ବା କାମନାର ପ୍ରାଧାନ୍ୟ ଥାଏ, ଏମାନେ ଚାଷୀ, ଶ୍ରମିକ, ବ୍ୟବସାୟୀ, ଯେଉଁମାନେ ସମାଜର ଆବଶ୍ୟକତା ପୂରଣ କରନ୍ତି। ହେଲା, ଯେଉଁମାନେ ସମାଜର ଆବଶ୍ୟକତା ପୂରଣ କରନ୍ତି, ତାକୁ କ'ଣ କୁହାଯାଏ ନା ଉତ୍ପାଦକ ଶ୍ରେଣୀ ବା ପ୍ରଡ୍ୟୁସର ବୋଲି କୁହାଯାଏ। ନ୍ୟାୟ ତତ୍ତ୍ୱର ମୁଖ୍ୟ ବୈଶିଷ୍ଟ୍ୟ ହେଲା, ନ୍ୟାୟ ତତ୍ତ୍ୱ ମୁଖ୍ୟ ବୈଶିଷ୍ଟ୍ୟ କ'ଣ ନା କାର୍ଯ୍ୟର ବିଶିଷ୍ଟୀକରଣ, ଫଙ୍କସନାଲ ସ୍ପେଶାଲାଇଜେସନ୍। ପ୍ରତ୍ୟେକ ବ୍ୟକ୍ତି ସେହି କାମ କରିବା ଉଚିତ ଯେଉଁଥିରେ ସେ ଦକ୍ଷ। ପ୍ରତ୍ୟେକ ବ୍ୟକ୍ତି ସେ କାମ କରିବା ଉଚିତ ଯେଉଁଟାରେ ସେ କ'ଣ ପୁରା ଦକ୍ଷ। ଜଣେ ଶାସକ କେବଳ ଶାସନ ଏବଂ ଜଣେ ସୈନିକ କେବଳ ଯୁଦ୍ଧ କରିବା ଉଚିତ। ହେଲା, ପ୍ଲାଟୋଙ୍କ ମତରେ ନିଜ କାମ ନିଜେ ହିଁ କରିବା ଉଚିତ, ଅନ୍ୟ କାମରେ ହସ୍ତକ୍ଷେପ କରିବା, ଅନ୍ୟ ଜଣଙ୍କ କାମରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଶାସକ ତାର ଶାସନ କରିବା ଉଚିତ ଆଉ ଜଣେ ସୈନିକ ଯୁଦ୍ଧ କରିବା ଉଚିତ। ଅହସ୍ତକ୍ଷେପ ନୀତି, ନନ୍ ଇଣ୍ଟରଫେରେନ୍ସ। କେହି କାହାର କାର୍ଯ୍ୟରେ ବାଧା ସୃଷ୍ଟି କରିବେ ନାହିଁ। କେହି କାହା କାର୍ଯ୍ୟରେ, ଶାସକ ଶ୍ରେଣୀ ସୋଲଜର ଶ୍ରେଣୀ ଭିତରେ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ କି ଉତ୍ପାଦକ ଶ୍ରେଣୀ ମଧ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ। କେହି କାହାର କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ।
ଯେତେବେଳେ ସମସ୍ତେ ନିଜ ନିଜ ସୀମା ମଧ୍ୟରେ ରହି କାର୍ଯ୍ୟ କରନ୍ତି, ସେତେବେଳେ ନ୍ୟାୟ ପ୍ରତିଷ୍ଠା ହୁଏ। ଯେତେବେଳେ ସମସ୍ତେ ନିଜ ନିଜ କାମ କରନ୍ତି, ଅନ୍ୟ କାହାର କାମରେ ବାଧା ସୃଷ୍ଟି କରନ୍ତି ନାହିଁ, ସେତେବେଳେ ନ୍ୟାୟ କ'ଣ ହୁଏ? ପ୍ରତିଷ୍ଠିତ ହୋଇଥାଏ। ସମନ୍ୱୟ ଓ ଏକତା। ତିନୋଟି ଶ୍ରେଣୀ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରହିଲେ ହିଁ ରାଷ୍ଟ୍ରରେ ଶାନ୍ତି ରହେ। ତିନୋଟି ଶ୍ରେଣୀ କିଏ ନା ଶାସକ ଶ୍ରେଣୀ, ସୈନିକ ଶ୍ରେଣୀ, ଉତ୍ପାଦକ ଶ୍ରେଣୀ। ତିନୋଟି ଶ୍ରେଣୀ ମଧ୍ୟରେ ସମନ୍ୱୟ ଠିକ୍ ରହିଲେ ଯାଇକି ରାଷ୍ଟ୍ରରେ ଶାନ୍ତି ବଜାୟ ରୁହେ। ନ୍ୟାୟ ତତ୍ତ୍ୱ, ନ୍ୟାୟର ଦୁଇଟି ରୂପ। ନ୍ୟାୟ ଦୁଇଟି ରୂପ କ'ଣ ନା ବ୍ୟକ୍ତିଗତ ନ୍ୟାୟ, ଆଉ ଗୋଟେ ହେଉଛି ସାମାଜିକ ନ୍ୟାୟ। ବ୍ୟକ୍ତିଗତ ନ୍ୟାୟ କ'ଣ ନା ଯେତେବେଳେ ଜଣେ ବ୍ୟକ୍ତିର ଆତ୍ମାରେ ଥିବା ତିନୋଟି ଗୁଣ ମଧ୍ୟରେ ସନ୍ତୁଳନ ରହେ। ହେଲା, ଯେଉଁ ଆମେ ପଢ଼ିଥିଲେ, ଯେଉଁ ଆଗରୁ ପଢ଼ିଥିଲେ, ମାନବ ଆତ୍ମାର ତିନୋଟି ମୁଖ୍ୟ ଗୁଣ ରହିଛି। ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ସାହସ, ଆଉ ଗୋଟେ ହେଲା ତୃଷ୍ଣା ବା ବିବେକ, ସାହସ ଆଉ ଗୋଟେ କାମନା। ସେ ତିନିଟା ଭିତରେ ସନ୍ତୁଳନ ଯେତେବେଳେ ରୁହେ ଜଣେ ବ୍ୟକ୍ତିର, ସେତେବେଳେ ତାହାକୁ ବ୍ୟକ୍ତିଗତ ନ୍ୟାୟ ବୋଲି କୁହାଯାଏ। ନେକ୍ସଟ ହେଲା ସାମାଜିକ ନ୍ୟାୟ। ଯେତେବେଳେ ସମାଜର ତିନୋଟି ଶ୍ରେଣୀ ନିଜ ନିଜର ନିର୍ଦ୍ଧାରିତ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ପ୍ଲାଟୋଙ୍କ ମତରେ ରାଷ୍ଟ୍ର ହେଉଛି ବ୍ୟକ୍ତିର ଏକ ବୃହତ୍ ରୂପ। ହେଲା, ସାମାଜିକ ନ୍ୟାୟ କ'ଣ ନା ଯେତେବେଳେ ଯେଉଁ ତିନିଟି ଶ୍ରେଣୀ ଯେଉଁ ରହିଲେ, ଶାସକ ଶ୍ରେଣୀ, ସୈନିକ ଶ୍ରେଣୀ ଆଉ ଉତ୍ପାଦକ ଶ୍ରେଣୀ, ସେମାନେ ନିଜ ନିଜ କାମ ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କଲେ ତାକୁ ସାମାଜିକ ନ୍ୟାୟ ବୋଲି କୁହାଯାଏ। ପ୍ଲାଟୋଙ୍କ ମତରେ ରାଷ୍ଟ୍ର ହେଉଛି ବ୍ୟକ୍ତିର ଏକ ବୃହତ୍ ରୂପ। ହେଲା, State is individual writ large. Next ଆସିଲା ସମାଲୋଚନା। ପ୍ଲାଟୋଙ୍କ ନ୍ୟାୟତତ୍ତ୍ୱ ଅନେକ ଦାର୍ଶନିକଙ୍କ ଦ୍ୱାରା ସମାଲୋଚିତ ହୋଇଛି। ଫାର୍ଷ୍ଟ ହେଲା କେବଳ ନୈତିକ, ଆଇନଗତ ନୁହେଁ। ଏହା କୌଣସି ଆଇନଗତ ସୁରକ୍ଷା ପ୍ରଦାନ କରେ ନାହିଁ। ହେଲା, ପ୍ଲାଟୋଙ୍କ ନ୍ୟାୟତତ୍ତ୍ୱ କୌଣସି ଆଇନଗତ ସୁରକ୍ଷା ପ୍ରଦାନ କରେ ନାହିଁ, କେବଳ ନୈତିକତା ଉପରେ ଏହା ଗୁରୁତ୍ୱ ଦେଇଥାଏ। ନେକ୍ସଟ ଆସିଲା ଅଧିକାରର ଅଭାବ। ପ୍ଲାଟୋ କେବଳ କର୍ତ୍ତବ୍ୟ ବିଷୟରେ କହିଛନ୍ତି, କିନ୍ତୁ ମଣିଷର ଅଧିକାର ବିଷୟରେ କିଛି କହିନାହାନ୍ତି। ଏକଛତ୍ରବାଦର ଭୟ। ଶାସକଙ୍କ ହାତରେ ସମସ୍ତ ଶକ୍ତି ଦେଇଥିବାରୁ ଏହା ଏକଛତ୍ରବାଦୀ ଶାସନ ଆଡ଼କୁ ଗତି କରିବାର ସମ୍ଭାବନା ଥାଏ। ହେଲା, ପ୍ଲାଟୋଙ୍କ ନ୍ୟାୟତତ୍ତ୍ୱ ଯେଉଁ ଶାସକଙ୍କ ହାତରେ ସବୁ ଶକ୍ତି, ସବୁ କ୍ଷମତା ଶାସକଙ୍କ ହାତରେ, ଶାସକ ଏକଛତ୍ରବାଦୀ ବି ହୋଇପାରନ୍ତି, ସେଇଟା ଡର ରହିଥାଏ। ବ୍ୟକ୍ତିର ସ୍ୱାଧୀନତା କ୍ଷୁଣ୍ଣ। ବ୍ୟକ୍ତିକୁ କେବଳ ଗୋଟିଏ କାର୍ଯ୍ୟ ସୀମିତ ରଖିବା ଦ୍ୱାରା ତା'ର ବହୁମୁଖୀ ପ୍ରତିଭାର ବିକାଶ ବାଧାପ୍ରାପ୍ତ ହୁଏ। ହେଲା, ପ୍ଲାଟୋ ଯେଉଁ କହିଛନ୍ତି ନିଜ ନିଜର କାମ ଆଉ କର୍ତ୍ତବ୍ୟ କରିବାକୁ କ'ଣ ନା ପ୍ରକୃତ ନ୍ୟାୟ, ସେ ସେଇଟା କହିଛନ୍ତି, ତାକୁ ସମାଲୋଚନା କରିଛନ୍ତି କ'ଣ ନା ବ୍ୟକ୍ତିକୁ କେବଳ ଗୋଟିଏ କାମ ସୀମିତ ରହିଲେ ତା'ର ବହୁମୁଖୀ ଯେଉଁ ପ୍ରତିଭା ରହିଛି ସେଥିରେ ବାଧା ସୃଷ୍ଟି ହୋଇଥାଏ, ସେଇଟା କରିପାରେ ନାହିଁ। ନିଷ୍କର୍ଷ, ସମାଲୋଚନା ସତ୍ତ୍ୱେ ପ୍ଲାଟୋଙ୍କ ନ୍ୟାୟତତ୍ତ୍ୱ ରାଜନୈତିକ ବିଜ୍ଞାନ ଇତିହାସରେ ଏକ ମାଇଲ ଖୁଣ୍ଟ। ହେଲା, ଏତେ ସମାଲୋଚନା ହେଲେ ବି ପ୍ଲାଟୋଙ୍କ ନ୍ୟାୟତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନ ଇତିହାସର ଏକ ମାଇଲ ଖୁଣ୍ଟ। ସେ ସମାଜରେ ଶୃଙ୍ଖଳା, ଏକତା ଏବଂ କର୍ତ୍ତବ୍ୟ ପରାୟଣତା ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ତାହା ଏକ ସୁସ୍ଥ ସମାଜ ଗଠନ ପାଇଁ ଆଜି ମଧ୍ୟ ପ୍ରାସଙ୍ଗିକତା। ହେଲା, ସେ ସମୟରେ ମଧ୍ୟ, ସେ ସମାଜ ମଧ୍ୟ ସେ ଶୃଙ୍ଖଳା, ଏକତା ଏବଂ କର୍ତ୍ତବ୍ୟ ପରାୟଣତା ପାଇଁ ଗୁରୁତ୍ୱ ଦେଇଛନ୍ତି। ବୁଝିହେଲା? ମୁଁ ନେକ୍ସଟ ଆଣିବି।